ସବୁଦିନ ମାଟି ଖୋଳୁଥିଲେ, ହେଲେ କିଏ ବା ଜାଣିଥିଲା ସେଇ ମାଟି ଖୋଳୁ ଖୋଳୁ ସେଇ ମାଟି ଭିତରେ ହିଁ ତାଙ୍କର ଜୀବନ ଚାଲିଯିବ ବୋଲି। ମାଟି ଖୋଳୁଥିବା ସମୟରେ ହିଁ ଘଟିଲା ବଡ଼ ଅଘଟଣ। ଖସିଲା ଅତଡ଼ା, ଚାପି ହୋଇଗଲେ ମହିଳା। ଆଉ ଜୀବନ ବିକଳେ ଚିତ୍କାର ଉପରେ ଚିତ୍କାର କରି ମହିଳାଙ୍କର ଜୀବନ ଦୀପ ସେଇ ମାଟି ଭିତରେ ଲିଭିଗଲା। ଏବେ ବି 2 ଜଣ ମହିଳା ଚାପି ହୋଇ ରହିଛନ୍ତି ମାଟି ଭିତରେ, ଚିତ୍କାର ଉପରେ ଚିତ୍କାର କରୁଛନ୍ତି ବଞ୍ଚିବାକୁ। ମାଟି ତଳେ ଚାପି ହୋଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇପଡ଼ିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦୀପୁର ବ୍ଲକ ଅନ୍ତର୍ଗତ ଦୋରାପୁଟ ଗାଁରେ ଘଟିଛି ଏଭଳି ଅଘଟଣ। ମାଟି ଅତଡ଼ା ଖସି ଭିତରେ ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ମହିଳା ଏବେ ବି ଗୁରୁତର ହୋଇପଡ଼ିଛନ୍ତି, ଆଉ ହସ୍ପିଟାଲରେ ଚାଲିଛି ତାଙ୍କର ଚିକିତ୍ସା। ଏଭଳି କିଛି ଘଟଣା ଦୋରାପୁର ଗାଁରେ ଘଟିଥିବାରୁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ମାଳିବିଳ ଗାଁର 5 ଜଣ ମହିଳା ନିକଟ ନୀଳ ଦୋରାପୁଟ ଗାଁକୁ ଆସି ନିଜ ଘର ଲିପିବା ପାଇଁ ଗାଁ ନିକଟ ଜଙ୍ଗଲକୁ ଯାଇଥିଲେ ଧଳା ମାଟି ଆଣିବାକୁ। ମାଟି ଖୋଳିବା ସମୟରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିଥିଲା ମହିଳାଙ୍କ ଉପରେ, ଯାହାଫଳରେ 3 ଜଣ ମହିଳା ମାଟି ଭିତରେ ହିଁ ଫସି ରହିଥିଲେ। ଜଣେ ମହିଳା ସେଠାରେ ପୋତି ହୋଇଯାଇଥିଲେ, ଆଉ ଅକାଳରେ ତାଙ୍କର ମାଟି ଭିତରେ ହିଁ ଚାଲିଗଲା ଜୀବନ। ଏହା ସହ କୌଣସି ପ୍ରକାରରେ 2 ଜଣ ମହିଳାମାନଙ୍କୁ ଗାଁ ଲୋକେ ଉଦ୍ଧାର କରିଥିଲେ, ହେଲେ ଜଣେ ମହିଳା ମାଟି ଭିତରେ ରହିଯାଇଥିଲେ। ଏହାପରେ ଖବର ପାଇ ନନ୍ଦପୁର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମହିଳାଙ୍କୁ ମାଟି ଭିତରୁ ଉଦ୍ଧାର କରିଥିଲେ ସତ, କିନ୍ତୁ ସେତେବେଳକୁ ମହିଳାଙ୍କର ଜୀବନ ଚାଲିଯାଇଛି। ଗୁପ୍ତେଶ୍ୱରୀ ଚୁଡ଼ିଆ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଏହା ସହିତ ଗୁରୁତର 2 ଜଣ ମହିଳା ଗାଁ ଲୋକେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଚିକିତ୍ସା ନିମନ୍ତେ। ଘଟଣାସ୍ଥଳରେ ନନ୍ଦୀପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।